ଆଗକୁ ଆହୁରି ବଢ଼ିବ ଥଣ୍ଡା ପ୍ରକୋପ। 10 ତାରିଖରୁ ଆହୁରି ଅଧିକ ଥଣ୍ଡା ଅନୁଭୂତ ହେବ। ସବୁଠି ଦେଖାଦେବ ହାଡ଼ଭଙ୍ଗା ଶୀତ। ଚଳିତ ବର୍ଷ ପ୍ରଥମ ଥର 4 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ଜି ଉଦୟଗିରିରେ ପାରଦ 4 ଡିଗ୍ରୀକୁ ଖସିଛି। ଓଡ଼ିଶାର 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 10 ତାରିଖରୁ 10 ଡିଗ୍ରୀ ତଳେ ତାପମାତ୍ରା ଥିବା 10 ସହରରେ ତାପମାତ୍ରା ଆହୁରି କମିଯାଇ ଅତି ଭୀଷଣ ଥଣ୍ଡା ହୋଇ ଜୀବନଯାତ୍ରା ବାଧାପ୍ରାପ୍ତ ହେବ। ସେହି 10 ସହର ହେଉଛି ଜି ଉଦୟଗିରି, ଶିମିଳିଗୁଡ଼ା, ରାଉରକେଲା, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ଫୁଲବାଣୀ, ଚିପିଲିମା, କିରେଇ, ଅନୁଗୁଳ, କେନ୍ଦୁଝର। 39ଟି ସ୍ଥାନରେ 15 ଡିଗ୍ରୀ ତଳେ ତାପମାତ୍ରା। ଆଗାମୀ 2 ଦିନ ପ୍ରବଳ ଶୀତ ଲହରୀ ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ବିସ୍ତୃତ ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଲଗାତାର ଭାବେ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ପାଇଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଶୀତ ପାଇଁ ସକାଳ 9ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ସନ୍ଧ୍ୟା ହେବା ବେଳକୁ ଶୀତରେ ଥରିବାକୁ ପଡ଼ୁଛି। ରବିବାର ଓ ସୋମବାର ଦିନସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ କୋହଲା ରହିବା ସହ ଥଣ୍ଡା ପବନ ଲାଗି ରହିଥିଲା। ମଙ୍ଗଳବାର, ବୁଧବାର, ଗୁରୁବାର ମଧ୍ୟ ଏହିଭଳି ପାଗ ଲାଗି ରହିବ। ଗତ 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଯେଉଁଭଳି ତଳକୁ ତଳକୁ ଖସିବାରେ ଲାଗିଛି, ଏଥିରୁ ଜଣାପଡ଼ୁଛି 10 ତାରିଖ ଠାରୁ ଆହୁରି ଅଧିକ ଥଣ୍ଡା ଅନୁଭୂତ ହେବ। ଚଳିତ ବର୍ଷ ପ୍ରଥମ ଥର ସର୍ବନିମ୍ନ ରାତି ତାପମାତ୍ରା 4 ଡିଗ୍ରୀକୁ ଛୁଇଁଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 4.4 ଡିଗ୍ରୀ ତାପମାତ୍ରା ରହିବା ସହ ରାଜ୍ୟର ସବୁଠାରୁ ଅଧିକ ଥଣ୍ଡା ସହର ପାଲଟିଥିଲା। ଅପରପକ୍ଷେ ସୋମବାର ଓ ମଙ୍ଗଳବାର ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଶୀତ ଲହରୀ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 4 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଅତି ଭୀଷଣ ଥଣ୍ଡା ଅନୁଭୂତ ସହ ଶୀତ ଲହରୀ ଜାରି ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ସୋମବାର, ମଙ୍ଗଳବାର ପାଇଁ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଜିଲ୍ଲାରେ 2 ଦିନ ଧରି ଘନ କୁହୁଡ଼ି ନେଇ ବିଭାଗ ପକ୍ଷରୁ ସତର୍କତା ଜାରି କରାଯିବା ସହ କଳାହାଣ୍ଡି, ସୋନପୁର, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଗାମୀ 12 ତାରିଖ ମଧ୍ୟରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ରାୟଗଡ଼ା ପ୍ରଭୃତି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ରାତି ତାପମାତ୍ରା ହ୍ରାସ ପାଇବା ସହ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ରାଜ୍ୟର 39ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ 12 ଡିଗ୍ରୀ ତଳେ ପାରଦ ରହିଛି। ଏହି 39 ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଆହୁରି ତଳକୁ ଖସି 10 ତାରିଖ ଠାରୁ ଅତି ଭୀଷଣ ଥଣ୍ଡା ଅନୁଭୂତ ହେବ। 10 ତାରିଖ ଠାରୁ ଏହି 39 ସ୍ଥାନରେ ଆହୁରି ଅଧିକ ଥଣ୍ଡା ହେବ। ତା ସହ 10 ଡିଗ୍ରୀ ତଳେ ତାପମାତ୍ରା ଥିବା 10 ସହରରେ ମଧ୍ୟ ତାପମାତ୍ରା ଆହୁରି ହ୍ରାସ ପାଇ ପରିସ୍ଥିତି ଅସମ୍ଭାଳ ହେବ। ଗତ ଶୁକ୍ରବାର ଜି ଉଦୟଗିରି ପାରଦ 10.4 ଡିଗ୍ରୀ ଥିବାବେଳେ ଶନିବାର 5.6 ଡିଗ୍ରୀ ଏବଂ ରବିବାର 4.4 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ କିଭଳି ତାପମାତ୍ରା ତଳକୁ ଖସୁଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ଼ ହୋଇଥିବା ତାପମାତ୍ରା ଅନୁସାରେ ଶିମିଳିଗୁଡ଼ାରେ 6.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ରାଉରକେଲାରେ 7.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ଝାରସୁଗୁଡ଼ାରେ 7.6 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଚିପିଲିମାରେ 8.7 ଡିଗ୍ରୀ, କିରେଇରେ 8.8 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ ଏବଂ କେନ୍ଦୁଝରରେ 9.6 ଡିଗ୍ରୀ ରହିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ହ୍ରାସ ପାଇ 11.9 ଡିଗ୍ରୀରେ ପହଞ୍ଚିଥିବା ବେଳେ କଟକରେ ସର୍ବନିମ୍ନ ତାପମାତ୍ରା 11.8 ଡିଗ୍ରୀ ରେକର୍ଡ଼ କରାଯାଇଛି। ଶୀତ ଲହରୀ ଜାରି ରହିବା ସହ ଡିସେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆମ୍ଭେ ରବିବାର ଅପରାହ୍ନରେ ମହାକାଶରୁ ଉତ୍ତୋଳନ କରାଯାଇଥିବା ଚିତ୍ର ଦେଖାଉଛୁ। ଦେଖନ୍ତୁ କିଭଳି ପାଣିପାଗର ସ୍ଥିତି ରହିଛି। ଆଗାମୀ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୋ ୱାର୍ଣ୍ଣିଂ ଅର୍ଥାତ୍ କୌଣସି ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ନାହିଁ। ସେହିପରି ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ଚେତାବନୀ ନାହିଁ। ଏହା ଥିଲା ଆଜିର ପାଣିପାଗର ବିସ୍ତୃତ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା?
କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଅଞ୍ଚଳର ତାପମାତ୍ରାର ସ୍ଥିତି ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଉଲ୍ଲେଖ କରନ୍ତୁ।